ନ୍ୟୁଜିଲାଣ୍ଡ ସିରିଜ୍ ପରେ ଭାଙ୍ଗି ପଡ଼ିଥିଲି। ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। ଶେଷରେ ସଚିନ ସାର୍ଙ୍କ ସହ କଥା ହେଲି। ଟିମ୍ ଇଣ୍ଡିଆର ବିଜୟର ଶ୍ରେୟ ସମସ୍ତେ ସଞ୍ଜୁ ସାମସନଙ୍କୁ ଦେଉଥିବା ବେଳେ ସେ କିନ୍ତୁ ସବୁ ଶ୍ରେୟ କ୍ରିକେଟର ଗଡ୍ ଫାଦର ସଚିନ ତେନ୍ଦୁଲକରଙ୍କୁ ଦେଉଛନ୍ତି। ସଚିନ ଗୁରୁମନ୍ତ୍ର ଦେବା ପରେ ଏସବୁ ସମ୍ଭବ ହୋଇଛି ବୋଲି କହିଛନ୍ତି ସଞ୍ଜୁ। ତାଙ୍କର ଅଦ୍ଭୁତପୂର୍ବ ପ୍ରଦର୍ଶନ ନେଇ ପଚାରିବାରୁ ସଞ୍ଜୁ କହିଛନ୍ତି, ଏହି ସମୟ ଠିକ୍ ହେବ କହିବା। ଏସବୁ ପାଇଁ ମୁଁ ସମସ୍ତ ଶ୍ରେୟ ସଚିନ ସାର୍ଙ୍କୁ ଦେବି, କାରଣ ଏମିତି ପରିସ୍ଥିତିରେ କେମିତି ଖେଳାଯାଏ ତାହା କେବଳ ଅନୁଭବୀ ଖେଳାଳି ହିଁ କହିପାରିବେ। ସେଥିପାଇଁ ସେ ସଚିନ ତେନ୍ଦୁଲକରଙ୍କୁ ଫୋନ୍ କରିଥିଲେ, ଘଣ୍ଟା ଘଣ୍ଟା କଥା ହୋଇଥିଲେ ଆଉ ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ଏନେଇ ସଞ୍ଜୁକୁ ଗାଇଡ୍ କରିଥିଲେ ସଚିନ, ଯାହା ତାଙ୍କ ଖେଳରେ ପ୍ରଦର୍ଶନ ହୋଇଥିଲା। ଚାରିଆଡ଼ୁ ଭାବିଚିନ୍ତି କୁଲ୍ ରହି ସେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଥିଲେ, ଯେଉଁଥିପାଇଁ ଆଜି ସବୁଠି ସଞ୍ଜୁଙ୍କ ପ୍ରଶଂସା। ସଞ୍ଜୁ ସାମସନ କହିଛନ୍ତି, ମୁଁ ଗତ 2 ମାସ ଧରି ସଚିନ ସାର୍ଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛି। ଦୀର୍ଘ ସମୟ ଧରି ତାଙ୍କ ସହ କଥା ହୋଇଛି। ତାଙ୍କଠାରୁ ମାର୍ଗଦର୍ଶନ ପାଇବାଠାରୁ ଭଲ ଆଉ କ'ଣ ହୋଇପାରେ? ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ସମର୍ଥନ କରିଥିବା ସମସ୍ତଙ୍କ ପ୍ରତି ମୁଁ କୃତଜ୍ଞ। ବିଶ୍ୱକପ୍ ପୂର୍ବରୁ ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ସାମସନ କହିଛନ୍ତି, ଏହା ସ୍ୱପ୍ନ ପରି। ମୁଁ ବହୁତ ଖୁସି। ମୋର ଶବ୍ଦ ନାହିଁ କିଛି କହିବା ପାଇଁ। ସତ କହିବାକୁ ଗଲେ ଏସବୁ ଆରମ୍ଭ ହୋଇଛି ବର୍ଷେ 2 ବର୍ଷ ପୂର୍ବରୁ, ଯେତେବେଳେ ମୁଁ 2024 ବିଶ୍ୱକପ୍ ଦଳରେ ଥିଲି, କିନ୍ତୁ ଖେଳିନଥିଲି। ମୁଁ ନିରନ୍ତର ନିଜ ଉପରେ କାମ କରୁଥିଲି, ସବୁ କିଛି ଅବଜର୍ଭ କରୁଥିଲି। ନ୍ୟୁଜିଲାଣ୍ଡ ସିରିଜ୍ ପରେ ମୁଁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲି। ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। କ'ଣ କରିବି ବୋଲି ଭାବୁଥିଲି, କିନ୍ତୁ ମୋ ପାଇଁ ଭଗବାନଙ୍କର କିଛି ଅଲଗା ପ୍ଲାନ୍ ଥିଲା। ଯେଉଁ ସ୍ୱପ୍ନ ଦେଖିବାକୁ ମୁଁ ସାହସ କରିଥିଲି, ସେ ସ୍ୱପ୍ନ ଆଜି ପୂରା ହେଇଛି। ଅନେକ ପୂର୍ବତନ ଖେଳାଳି ମୋତେ ସାହାଯ୍ୟ କରିଛନ୍ତି। ସଞ୍ଜୁ ସାମସନ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଭାରତର ତିନୋଟି ନକ୍ଆଉଟ୍ ମ୍ୟାଚ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅପରାଜିତ 97 ରନ୍ କରିଥିଲେ। ଏହାପରେ ସେ ଇଂଲଣ୍ଡ ବିପକ୍ଷରେ 89 ରନ୍ କରିଥିଲେ ଏବଂ ଫାଇନାଲରେ 89 ରନ୍ କରିଥିଲେ, ଯେଉଁଥିପାଇଁ ଆଜି ସଞ୍ଜୁ player of the tournament. ଟୁର୍ଣ୍ଣାମେଣ୍ଟରେ ମୋଟ 321 ରନ୍ ସଂଗ୍ରହ କରିଥିବା ସଞ୍ଜୁ ସାମସନ player of the series ମଧ୍ୟ ହୋଇଛନ୍ତି। Bureau report, Argus Digital.